आज ही डाउनलोड करें और अपने पसंदीदा शोज का आनंद लें।
ଶୁଣ ବେଟା, ତୁ ସେ ଆନନ୍ଦ କଥା ଭୁଲିଯା। ଯେ ପର୍ଯ୍ୟନ୍ତ ଡକ୍ଟର ନିଲେଶ ଆମ ହସ୍ପିଟାଲରେ ଅଛନ୍ତି, ତୁ ତାଙ୍କ ପାଖେ ପାଖେ ରହି ଯାହା ଶିଖିବା କଥା ସବୁ ଶିଖିଯା। ମୁଁ ତାଙ୍କ ସହିତ କଥା ହେଇଯିବି, ସେ ତୋତେ ରିସର୍ଚ୍ଚ ଆସିଷ୍ଟାଣ୍ଟ ଭାବେ ରଖିବେ, ଯେଉଁଟାକି ତୋ ଫ୍ୟୁଚର ପାଇଁ ଭଲ ହେବ।
ବାବା, ମୁଁ ଡକ୍ଟର ନିଲେଶକୁ ଆସିଷ୍ଟ କରିବି କି ନାହିଁ ଏକଥା ମୋତେ ତ ଆଟଲିଷ୍ଟ ପଚାରିବା କଥା।
ଭଲ ଲୋକଙ୍କ ସହିତ କାମ କରିବାକୁ ହେଲେ ପଚାରିବାକୁ ପଡ଼ିବ।
ଶୁଣ, ତମେ ଆଗ ସିଓର ହେଇଯାଅ, ଡକ୍ଟର ନିଲେଶଙ୍କର ଅଷ୍ଟ୍ରେଲିଆରେ କାହା ସାଙ୍ଗରେ ସମ୍ପର୍କ ନାହିଁ ତ? କାଳେ ସେ କାହାକୁ ଭଲ ପାଉଥିବେ।
ଜାନକୀ, ତାଙ୍କ ଫ୍ୟାମିଲି ବହୁତ ଦିନ ହେଲାଣି ଅଷ୍ଟ୍ରେଲିଆ ସିଫ୍ଟ ହେଇଯାଇଛନ୍ତି। ତାହେଲେ ଏ ବିଷୟରେ ଜାଣିବା ପାଇଁ ମୋତେ ଅଷ୍ଟ୍ରେଲିଆ ଯିବାକୁ ପଡ଼ିବ, ନାଇଁ?
ହଁ, ଆମ ଝିଅ ଅଷ୍ଟ୍ରେଲିଆରେ ସେଟେଲ୍ ହେଇଯିବ, ସିଏ ପୁଣି ଜଣେ ନ୍ୟୁରୋ ସର୍ଜନଙ୍କ ସ୍ତ୍ରୀ ହିସାବରେ। ଆକୁ ହିଁ କହନ୍ତି ଅପେକ୍ଷାର ଫଳ ମିଠା।
ରାଇଟ୍ ଜାନକୀ। ଜାନକୀ, ଡକ୍ଟର ନିଲେଶ କ୍ୟାଣ୍ଟିନରେ ଏକୁଟିଆ ଖାଉଛନ୍ତି, ଶୁଭର ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲା କେଜାଣି?
ବଡ଼ ଅଜବ ଲୋକ ତମେ। ହସ୍ପିଟାଲରେ ତମେ ଅଛ, ମତେ ପଚାରୁଛ ଶୁଭ କୁଆଡ଼େ ଯାଇଛି। ଦେଖ ତମେ, ସେ କୋଉଠି ଥିବ।
ମୁଁ ତ ତମକୁ ସେଇ କଥା ପଚାରୁଛି, ଶୁଭ କୁଆଡ଼େ ଯାଇଛି?
ସାର୍, ଶୁଭ ମ୍ୟାଡ଼ାମ୍ ବୋଧେ ଲଞ୍ଚ କରିବାକୁ ଘରକୁ ଯାଇଛନ୍ତି। କହୁଥିଲେ ଲଞ୍ଚ ଆଜି ତାଙ୍କ ଝିଅ ସହିତ କରିବେ।
ଠିକ୍ ଅଛି, ତମେ ଯାଅ।
କିଛି ଶୁଣିପାରିଲ କି ନାହିଁ? ସେ ଆଦ୍ୟା କୁଆଡ଼େ ଶୁଭର ଝିଅ। ହେଲେ ଏଠି ଆମେ ଦି ଜଣ ଝିଅ ପାଇଁ ଜ୍ୱାଇଁ ଖୋଜୁଛେ। କ'ଣ ଯେ କହିବ ତାକୁ, ମନେ ମନେ ଆଦ୍ୟାକୁ ସେ ଝିଅ କରିସାରିଲାଣି। ମୁଁ ବୁଝିପାରୁନି ଶୁଭ କ'ଣ ଚାହୁଁଛି। ଆମେ ଯେତେ ଭଲ ପୁଅ ଦେଖିକି ତା ବାହାଘର ଠିକ୍ କଲେ ବି ମତେ କାହିଁ ଲାଗୁନି ସେ ଆମ କଥା ଶୁଣିବ। ତା ପାଇଁ ଆମେ ଯେତେ ବାଡ଼େଇ ଛାଟି ହେଲେ ବି କିଛି ଲାଭ ନାହିଁ।
ସିଷ୍ଟର, ତମେ ଡକ୍ଟର ନିଲେଶକୁ ଦେଖିଛ କି?
ମ୍ୟାଡ଼ାମ୍, ନିଲେଶ ସାର୍ଙ୍କୁ ତ ଦେଖିନି, ହୁଏତ ପ୍ରଶାନ୍ତ ସାର୍ଙ୍କ କ୍ୟାବିନରେ ଥାଇପାରନ୍ତି।
ଆଚ୍ଛା, ହଉ, ଠିକ୍ ଅଛି।
ଆରେ ବାବା, ସିଏ ଆମ ଝିଅ, ତା ମାନେ କ'ଣ ଆମେ ଚେଷ୍ଟା ଛାଡ଼ିଦେବା?
ମୁଁ କ'ଣ ସେ କଥା କହୁଛି? ହେଲେ ଶୁଭ ତ ଆମ କଥା ଜମାରୁ ଶୁଣୁନି।
ମୁଁ ସବୁ ବୁଝିପାରୁଛି ଜାନକୀ, ସେଇଥିପାଇଁ ତ ଆମେ ବାପା ମା। ଆମେ ବଞ୍ଚିଥିବା ଯାଏ ତା ଲାଇଫକୁ ନେଇ ଚିନ୍ତା କରିବା ଆମ କର୍ତ୍ତବ୍ୟ। ଜାନକୀ, ଆମେ ଜାଣିଶୁଣି ତା ଲାଇଫକୁ କେବେ ବି ସ୍ପଏଲ୍ ହେବାକୁ ଦେବାନି। ଶୁଣ, ମୁଁ ଗୋଟେ ପ୍ଲାନ୍ କରିଛି, ଏଥର ଏ ପ୍ଲାନ୍କୁ କେବେ ବି ଫେଲ୍ ହେବାକୁ ଦେବାନି, ବୁଝିଲ?
କି ପ୍ଲାନ୍? ଆରେ ବାह, ତମ ପ୍ଲାନ୍ ତ ମସ୍ତ ଅଛି। ହେଲେ ଶୁଣ, ଏ ପ୍ଲାନ୍ ବିଷୟରେ ଶୁଭ ଯେମିତି ନ ଜାଣିବ।
ଏ ପ୍ଲାନ୍ ବିଷୟରେ ତମ ମୋ ଛଡ଼ା କେହି ବି ଜାଣିବେନି। ଏବେ ତମେ ଫୋନ୍ ରଖ, ବାଏ।
ଏଇ ନିଅନ୍ତୁ ସାର୍, ରିଚା ପ୍ରଧାନଙ୍କର ସବୁ ଟେଷ୍ଟ ଆଉ ଲ୍ୟାବ୍ ରିପୋର୍ଟ ଏଇ ଫାଇଲ୍ରେ ଅଛି, ଚେକ୍ କରିନିଅନ୍ତୁ।
ଓକେ, ମୁଁ ଟିକେ ରଖୁଛି। Okay, thank you.